ଆମେ ଯାଉଛୁ ଖୀଲାମୁଣ୍ଡା। ଦେଖିପାରୁଥିବେ, ସବୁ ଆସୁଛନ୍ତି ଭାଇ। ଏଇଠି ଆମର ଭିତରେ ଚଲେଇଛନ୍ତି ଗାଡ଼ି।
ଚାଲ, ସିଧା ସିଧା ସିଧା।
ଆରେ, ବାଘ ଦେଖିଲି, ବାଘ।
ମୁଁ ସିଂହ ଦେଖିଲି।
ବାଘ ଦେଖିଲି ବାଟରେ।
ଚାଲୁନୁ।
ଏଇ ଜାଗାଟା ମସ୍ତ ହେଇଛି।
ବ୍ରିଜ୍ ଅଛି, ବ୍ରିଜଟା କାମ ହେଇଯାଇଛି। ଆମେ ଏବେ ଆସିଥିଲୁ, କାମ ହେଇନଥିଲା। ବ୍ରିଜଟା କାମ ହେଇଯାଇଛି।
ଲୋକେସନ ଦେଖ ଏଇ ତଳେ।
ଆମେ ଏଟା ଏଠି ତଳେ ଯାଇଥିଲୁ, ବ୍ରିଜଟା କାମ ଚାଲିଥିଲା।
ଫୁଲ ଫୁଲ ସ୍ମେଲ ହଉନି।
ବ୍ରିଜ ପାଣିଟା ଆସୁଛି ଦେଖି। ପାଇଗଲେ ଖୀଲାମୁଣ୍ଡା, ଅଳ୍ପ ବାଟ। ଆଉ 100-150 ମିଟର ରହିଲା।
ସ୍ମେଲ ହଉଛି।
ପହଞ୍ଚିଗଲେ ଆମର ସବୁ, ଆସିଗଲେ ଏଠି। ଆମର ସବୁ ଗାଡ଼ି ଲାଗିଗଲା ଏଠି, ଆମର ସବୁ ଲାଗିଗଲେ ହେଲା। ଆମର ସବୁ ଆସିଗଲେ, ଆମର ସବୁ ଲାଇନ୍ ହେଇକି ଗାଡ଼ି ଥୁଆ ହେଇଗଲା। ଆଉ ଏ ଦି ଭାଇ ଆସିଗଲେ। ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା। ଏଇଟା ହେଉଛି ଯଜ୍ଞ ଘର। ସୋଲାର ପ୍ୟାନେଲ ଲାଗିଛି, ଏଠି ବି କରେଣ୍ଟ ଆସିଛି। ମା ଖୀଲାମୁଣ୍ଡା ମୁଖ୍ୟ ମନ୍ଦିର ଏଇଟା। ଏଠି ବାବା ଅଛନ୍ତି ଜଣେ। ବହୁତ ବଢ଼ିଆ ହେଇଛି ପରିବେଶ। ଭୋଗ ଦୋକାନ ବି ଅଛି। ମାଙ୍କ ମୁଣ୍ଡିଆ ଟିକେ। ଇଏ ହେଉଛି ଗୋଟେ ଖୁମ୍ବ। ଆଙ୍କ ବିଷୟରେ ମୁଁ ଜାଣିନି, ଖୁମ୍ବ ବିଷୟରେ। ଆମର ଦୀପ ବାବୁ ଏଠି ପରିବା କାଟୁଛନ୍ତି, ବେଲଦା ଏଠି ଅଛନ୍ତି। ଆମର ଛଣା ହେଉଛି ସବୁ ପରିବା, ମିକ୍ସ ତରକାରୀ ହେବ ଆଉ ଅରୁଆ ହେବ, ସାଧା ଡାଲି, ସାଲଡ଼। ଆଉ ଯାଇଛନ୍ତି ସବୁ କାଠ ଆଣିବାକୁ।
ଏଇଟା ହଉଛି ଜରି।
କୋବି କାଟୁଛନ୍ତି ଦୀପ ବାବୁ ଆମର। ଆମର ରୋଷେଇ ଅଧା ଅଧି ହେଇଗଲାଣି, ଛଣା ହେଉଛି ଏଠି ଅନ୍ନ ବସି।
ଇଏ ଆମର ଅଧଘଣ୍ଟା ଭିତରେ ଶେଷ।
ଇଏ ଏଟା କ'ଣ ଚାଲିଛି?
ଏଟା ଡାଲି ହଉଛି।
ଡାଲି।
ଏଇଟା ହଉଛି ଅରୁଆ ଜିରା ରାଇସ୍।
କୋଉ ରାଇସ୍?
ଜିରା ରାଇସ୍।
ହଉ। ଆଉ ଦୀପ ବାବୁ ଆମର କ'ଣ କରୁଛନ୍ତି? ଦୀପ ବାବୁ କ'ଣ କରୁଛନ୍ତି?
ଛାଣିକି ଦଉଛି ତେଲରେ।
ଛାଣିକି ଦେଲେ। ଆଉ ରାଇଡର ବାବୁ ହେଇଠି କୁଆଡ଼େ ଯାଇଥିଲେ?
ଲେମ୍ବୁ ଖୋଜିବାକୁ।
ଲେମ୍ବୁ। ଆଉ ଆସ, ଇଆଡ଼େ ରାଇଡ କରିକି ଆସିବା।
ଚାଲ।
ଏଠି ସବୁ ଆସିଥିଲେ ଆମର, ସବୁ ଯାଇଥିଲେ ଗ୍ୟାଙ୍ଗଷ୍ଟାର ସବୁ ଘେରା ମାରି ଆଇଲେ। ଆମେ ଯାଉଛୁ ଆଉ ଗୋଟେ ଘେରା ମାରିକି ଆସିବୁ। ଚାଲନ୍ତୁ। ଏଇଟା ଆଇଲେ କଟୁରୀ ଧରିକି, କଟୁରୀ ଧରିକି ଆଇଥିଲେ କେଜାଣି ଏଇଟା କଟୁରୀ ସବୁ।
ଆଣିବି।
ବହୁତ ଛୋଟ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଇଏ। ଇଏ ହେଉଛନ୍ତି ରଣପୁର ରାଜା ଆଉ ବାଣପୁର ରାଜା। ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ଏଇଠି ଆସିକି ମା ତାଙ୍କ ସ୍ୱପ୍ନ ଥିଲେ। ତାଙ୍କର ଐତିହାସିକ କାହାଣୀ ଅଛି ଆଉ ମା ଖିଲାମୁଣ୍ଡାଙ୍କର। ଆମେ ତ ଏ ବିଷୟରେ ଜାଣିନୁ। ସଂକ୍ରାନ୍ତି ଆଜି, ତଥାପି ଭୋଜି କରିବା ଆସିନି। ଆମେ ଆସିଛୁ ଏମିତି, ଏଠି ସବୁ ଲୋକ ଆସିଛନ୍ତି। ବଡ଼ ପ୍ଲେସ୍ଟେ, ଆମ୍ବ ଗଛ ଗୁଡ଼ା ବହୁତ ବଡ଼ ବଡ଼ ଆମ୍ବ ଗଛ ଗୁଡ଼ା ହେଇଛି, ବଢ଼ିଆ ଲାଗିବ। ଏଠି କ'ଣ ଗୋଟେ ଯାତ୍ରା ଫାତ୍ରା, ଯାତ୍ରା ଗୋଟେ ହେଉଥିଲା ଆଉ ଷ୍ଟେଜ୍ଟେ ହେଇଛି ନା, ବଢ଼ିଆ ଲାଗୁଛି ଜାଗାଟା। ନେଟୱାର୍କ ଟୋଟାଲ ଏଠି ଆସୁନି। ଘଞ୍ଚ ଜଙ୍ଗଲ ଭିତରେ ନା ସେ ଆସୁ। ଦୀପକ କେତେ
ଦେଖିକି ଯାଇଛି।
ଅଳ୍ପ ଅଳ୍ପ ଖାଉନୁ କିରେ?
ତୋ ପାଇଁ ରଖିବି ବୋଲି ଖାଉଛି ଅଳ୍ପ ଅଳ୍ପ।
ଷଣ୍ଢଟା ଖାଲି ହଉଛି ଆସିବ ବୋଲିକା। ରାଇଡର ବାବୁ।
ଯାଉ ମନ ଦୁଃଖ।
ବେଙ୍ଗ ବେଙ୍ଗୁଲି ପୂଜା ହଉଛନ୍ତି ଏଠି। ଖିଲାମୁଣ୍ଡାରୁ ଗଙ୍ଗେଶ୍ୱର ଗଲା ଭିତରେ ବାଟ ଡାହାଣ ପାର୍ଶ୍ୱରେ ବେଙ୍ଗ ବେଙ୍ଗୁଲି ପୂଜା ହଉଛନ୍ତି। ଆମେ ବି ଆସିଛୁ ଖିଲାମୁଣ୍ଡା ପରେ ଏଠି ଗଙ୍ଗେଶ୍ୱର ମହାଦେବ ଏଠି ଅଛନ୍ତି। ଏଠି ବି ସବୁ ଆସିଲେ ହେରି ପିଲା। ଠାକୁର ଚପଲ ଧରିଲେ। ଗଙ୍ଗେଶ୍ୱର ଅଛନ୍ତି ଏଠି। ବାହାରେ ଠାକୁର ଅଛନ୍ତି, ମନ୍ଦିର ହେଇନି ହେଲା। ଦେଖିପାରୁଥିବେ ଗଙ୍ଗେଶ୍ୱର ଠାକୁର। ମଝିରେ ଶିବ ମୂର୍ତ୍ତି, ଏଠି ପାର୍ବତୀ, ଗଣେଶ ମୂର୍ତ୍ତି ଏଠି ସବୁ ଅଛନ୍ତି। ଆଉ ଏଠି ଭୋଜି କରିବା ପ୍ଲେସ୍ଟା ବି ଅଛି। ବଢ଼ିଆ ଜାଗାଟା ହେଇଛି ପାହାଡ଼ ତଳଟା। ଏଠି ବି ଇଆଡ଼େ ଅଛି। ଏଠି ଘର କାହାର ଅଛି ବୋଧେ। ମା ଏଇଟା ବି ମାଳ ଭିତରେ ଭୟଙ୍କର ଜାଗା ସବୁ। ଏଠି ଗୋଟେ ଭଲ ଘରଟେ ତିଆରି ହେଇଛି। ଏଟା ଗୋଟେ ଘରଟେ ତିଆରି ହେଇଛି। ବଢ଼ିଆ ଘର ହେଇଛି। ମନ୍ଦିର ଥିଲା। ଓ, ସେଠି ଠାକୁର ଅଛନ୍ତି ନା କ'ଣ? ତଳେ ଠାକୁର ଅଛନ୍ତି ନା କ'ଣ ସେଠି? ତାହେଲେ କ'ଣ ମନ୍ଦିର କ'ଣ ହେଇଛି? ବେଲପତ୍ର ସବୁ ପଡ଼ିଛି, ବେଲ ଗଛଟା। ମନ୍ଦିରଟା ଏଇଟା ହେଇଥିଲା ଗୋଟେ ପଥରରେ ପୁରା ହେଇଛି। ଏ ଭାଙ୍ଗି ଅଛି କ'ଣ ହେଇଛି ଏ ବିଷୟରେ କିଛି ଜାଣି ହେଉନି। ମନ୍ଦିର ଠାକୁର ଏଠି ଅଛନ୍ତି ଆଉ ସେଠି ବାହାରେ ଅଛନ୍ତି, ଏଠି ବି ଅଛନ୍ତି ଠାକୁର। ଏଟା ଆଦର୍ଶ ଘର ଅଛି, ଠାକୁର ଅଛନ୍ତି ଏଠି।
ସାଙ୍ଗ ଲୋକ ଆମେ।
ଗଙ୍ଗେଶ୍ୱର ମହାପ୍ରଭୁ, ଓମ୍ ନମଃ ଶିବାୟ। ଲିଙ୍ଗ ସ୍ଥାପନ ବିଷୟ ଜାଣିନି। ଭଲ ଲାଗୁଛନ୍ତି।